ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ।
ଆ।
ବୁଦ।
ହଁ ଆ।
ବୁଦ।
କିସ ବୋଲଛି?
କ'ଣ ଅଛି ମା?
ବୁଦ।
ବୁଧା ଅଛି କୋଉଠେ?
ପାର୍କ ପାର୍କ ଦେଖ ଦେଖ ପାର୍କ ଦେଖ ସବୁ ସବୁ।
ହାଇ ଫ୍ରେଣ୍ଡସ୍ କହିଦେବୁ ଆତିକି ତ।
ନା।
କହିଦେ, କହିଦେ।
ନା।
ଆଜି ମୁଡ୍ ନାହିଁ କି?
ନା।
କହିଦେ ଟିକେ ହାଇ ସାଙ୍ଗମାନେ।
ଲାଇଟ୍ ଅଛି।
ହଁ।
ଲାଇଟ୍ ଅଛି। ଲିପଷ୍ଟିକ୍ ଲଗେଇଛି ହଁ।
ମୁଁ କହିଦେବି କି?
ଆକୁ କି ଚିନ୍ତା ବୋଲେ ଲିପଷ୍ଟିକ ଲଗେଇବାଟା।
ମୁଁ କହିଦେବି, ଦେଖ, କହିଦେବି ନା ତୁ କହିବୁ?
ତମେ।
କ'ଣ କହିବ ଯେ?
ଆସନେ।
Hi guys, welcome back to my channel. ଆଜି ଆମେ କୁଆଡ଼େ ଯାଉଛୁ?
ମୁନିଗୁଡ଼ାକୁ।
ମୁନିଗୁଡ଼ାକୁ ଯାଉଛୁ। ମୁନିଗୁଡ଼ାରେ କିଏ ଅଛନ୍ତି କି?
ବାପା ମା।
ବାପା ମା ଅଛନ୍ତି। ଯିବା କି ମୁନିଗୁଡ଼ା?
ହଁ।
ବାଇ ବାଇ ପାରଳାଖେମୁଣ୍ଡି କହିଦେ।
ବାଏ ବାଏ ପାରଳାଖେମୁଣ୍ଡି।
ଦେଖ, ଏଇଟା ସାନ ଟୁଙ୍ଗୁରୁ, ଏଇଟା ବଡ଼ ଟୁଙ୍ଗୁରୁ। ଆମେ ସବୁ ବାହାରିଲୁ ମୁନିଗୁଡ଼ା ଯିବା ପାଇଁ କି ଶାଶୁ ଘରକୁ।
ମମି, ତାଙ୍କୁ କହିଦେ ପାର୍କ ଆଇଲା, ପାର୍କ ଆଇଲା ବୋଲି ତାକୁ ପାର୍କ ଦେଖେଇ ଦିଅ।
ପାର୍କ ଦେଖେଇଦେବି? ପାର୍କ ଏଇଠୁ ଦେଖାଯିବନି ଧନ।
ମମି, ପାର୍କ ଖେଳିବି।
ପାର୍କ ଏବେ କୁଆଡ଼େ ଯିବୁ ସକାଳୁ ସକାଳୁ? ଏବେ ସକାଳ ହେଇଛି 6:20। ଆମେ ବାହାରିଲୁ ଏବେ ଗାଁକୁ ଯିବା ପାଇଁକି। କାରରେ ବସିଛୁ। ଏଠୁ ଗୁଣପୁର ଯାଇ ଆମେ ଯିବୁ ବସ୍ରେ, କାରରେ। ସେଇଠୁ ଯିବୁ ଆମେ ବସ୍ରେ।
ୟୁଟ୍ୟୁବ ଚ୍ୟାନେଲ ଖୋଲିଛୁ।
ପାଣି କେଁରେ? ପାଣି ଅଛି କି ବାହାରେ?
ହଁ, ତାଇରେ ଅଛି।
ମୁଁ ବି ଟିକେ ପାଣି ପିଇବି, ଶୋଷ ଲାଗୁଛି।
ଖାଲି ଟ୍ରାନ୍ସଫର୍ମର ବାହାରେ ଅଛି।
କାଇଁ ଭାଉଜ ନାଇଁ କା?
ହାଇ କହିଦେ ଟିକେ।
ଭାଉଜ ନାଇଁ କା?
ହାଏ।
ହାଇ। ଆଣ୍ଟି ଫାଷ୍ଟ ଟ୍ରାଏ କରିଦଉଛନ୍ତି ହଇମ।
ନାହିଁ ରେ ପାଣି।
ହଇ ମ କହିଦଉଛନ୍ତି କି?
ଡିକିରେ ଅଛି।
ଆରେ, ସେଥିରେ ଅଛି ପାଣି ବୋଟଲ ଦିଟା। ଗୋଟେ ଅଛି ସେଥିରେ, ଆଉ ଗୋଟେ ଅଛି ତାଙ୍କ ବ୍ୟାଗରେ।
ମତେ ନିଜେ ମୋ ହାତ ନା ନା କର।
ନାଇଁ।
ଟିଫିନ ବ୍ୟାଗ ତ ସେଟା।
ହଁ।
ଟିଫିନ ବ୍ୟାଗରେ ଅଛି। ଏ ମା, ମତେ ଗୋଟେ ବୁମର ମିଳିବ କି?
ନେ ପାସ୍ ପାସ୍।
Thank you.
ମତେ
ନାଇଁ କା ଭାଉଜ?
ମତେ ଫାଷ୍ଟ ଫାଷ୍ଟ।
ଚିଙ୍ଗମ। ଏ ଚକୋଲେଟ ଧରିଛ ପରା?
ତମ ବ୍ୟାଗରେ ଗୋଟେ, ତାଙ୍କ ବ୍ୟାଗରେ ଗୋଟେ।
ତାକୁ ଗୋଟେ ଚକୋଲେଟ ଦିଅ।
ଏମିତି ରଖିଛ ବି ତମେ।
କାହାକୁ ଦେବି?
ମାମା।
ତାକୁ ଚକୋଲେଟ ଦିଅ ଗୋଟେ।
ସେ ପାସ୍ ପାସ୍ ଖାଇଦଉଛି।
ନାଇଁ ନା, ପାସ୍ ପାସ୍ ଦିଅନି।
ପାସ୍ ପାସ୍।
ତୋର ଫେଲ କରିଦେବି, ଚାଲ।
ପାସ୍ ପାସ୍।
ହଟ୍।
ହଁ, ମୁଁ ଦେବି, ମୁଁ ଦେବି। କେଁ କେଁ ହଉନୁ, ଏଟା ଧରେ କାଢ।
ରେକର୍ଡିଂ ଚଲେଇଛ କାହିଁକି ଆହୁରି?
ୟେସ୍। ସୌରଭ, ଟିକେ ହାଇ କହିଦିଅ। କୋଉଠି ଅଛ? ଦୁଶୁନଗା।
ହାଏ।
ଆମର ଛୋଟା ଦେବର। ଇସ୍ ଇସ୍, କି ହସ। ତ ଆମେ ବାହାରିଛୁ କାରରେ, ପାରଳାଖେମୁଣ୍ଡିରୁ ଯାଉଛୁ ମୁନିଗୁଡ଼ାକୁ। କିନ୍ତୁ ଆମେ ପାରଳାଖେମୁଣ୍ଡିରୁ ଗୁଣପୁର ଯାଏଁ ଯିବୁ କାରରେ, ଫେର ଗୁଣପୁରରୁ ବସ୍ରେ ଯିବୁ। ତ ଆଗରେ ଯିଏ ଦେଖେଇଲି ଏବେ, ସିଏ ହେଉଛନ୍ତି ମୋ ଦିଅର ଆଉ ଝିଅ। ଏ ହେଉଛି ମୋ ସାନ ଝିଅ। ମୋ ସାଇଡ଼୍ରେ ଯିଏ ବସିଛନ୍ତି ସେ ହେଉଛନ୍ତି ମୋ ହଜବେଣ୍ଡ। ତ ଆମେ ସମସ୍ତେ ମିଶିକି ଯାଉଛୁ ଏବେ ଆମ ଗାଁକୁ, ମୁନିଗୁଡ଼ା ଯାଉଛୁ। ଦେଖନ୍ତୁ ପୁରା ସେଦିନ ଏଇଟା ହେଉଛି ସାଟର୍ଡେର ଭିଡ଼ିଓ, ସାଟର୍ଡେ ନୁହଁ, ସରି, ଫ୍ରାଇଡ଼େର ଭିଡ଼ିଓ। ଏଇଟା ହେଉଛି ଶୁକ୍ରବାର ଦିନର ଭିଡ଼ିଓ। ଆମେ ଶୁକ୍ରବାର ଦିନ ଗାଁକୁ ଆସିଲୁ। ତ ଶୁକ୍ରବାର ଦିନଟା ବଢ଼ିଆ କ୍ଲାଇମେଟ୍ ଥିଲା, ବେଶୀ ଖରା ବି ନଥିଲା, ବହୁତ ଭଲ ଥିଲା। କିନ୍ତୁ ମୋ ହାଲାତ ବହୁତ ବିଗିଡ଼ି ଯାଇଥିଲା, କାହିଁକିନା ମୋତେ ବାନ୍ତି ହେଇ ହେଇ ମୁଁ ପୁରା କାର୍ ସାରା ଆସିଛି। ତ ମୋ ଦେହ ଜମାରୁ ବି ଭଲ ଲାଗିଲାନି। ସେଥିଲାଗି ମୁଁ ଗୁଣପୁର ଯାଇକି ଭିଡ଼ିଓ ସୁଟ୍ କରିଛି। ଗୁଣପୁରରୁ ମୁନିଗୁଡ଼ା ଆସିଲା ଯାଏ ମୁଁ ଆଉ ଗୋଟେ ବି ଭିଡ଼ିଓ ସୁଟ୍ କରିନି। ତ ସେଥିଲାଗି ମୁଁ ଗୁଣପୁର ପହଞ୍ଚିଲା ଯାଏଁ ହିଁ ଆପଣମାନଙ୍କୁ ଭିଡ଼ିଓଟା ସେୟାର କରିବି। ଦେଖନ୍ତୁ, ମୋ ଦିଅର କ'ଣ କରିଦେଉଛନ୍ତି। ତ ଚାଲିଲୁ ଏବେ। ମୋର ଝିଅକୁ ବି ବହୁତ ଜ୍ୱର, ସାନ ଝିଅକୁ। ସେ ବି ଦେଖନ୍ତୁ ପୁରା ଡିମ୍ ହେଇଯାଇଛି। ତାର ଆଉ ମୋର ଦେହ ବହୁତ ଖରାପ। ତାର ଜ୍ୱର ତ କମି ନଥିଲା, ମୋତେ ବାନ୍ତି ବାନ୍ତି ହେଉଥିଲା ଖାଲି। ଆଉ ଦେଖନ୍ତୁ, ଏଇଟା ବସ୍ ଷ୍ଟାଣ୍ଡରେ।
ହାଏ କହ। ଝିଅ ଆମର ଖେଳୁଛି। ଖେଳୁ ମା, ଗୋଡ଼ ରଖେ, ଗୋଡ଼ ରଖେ, ସେଇଟା ଗୋଡ଼ ରଖେ। ରଖିଲୁ? ବଢ଼ିଆ ହଉଛି ନା?
ପାର୍କ ତାକି।
ହୁଁ, ଏଇଟା ପାର୍କ, ବସଷ୍ଟାଣ୍ଡ ପାର୍କ।
Bus stand park. କି?
ବାଜିବ ମୁହଁରେ ଦେଖେ।
ମମି, ଥାଉ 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 ମମି।
ଏଇଟାକୁ ଦେଖନ୍ତୁ କେମିତି ମୁଁ ୟା ବାବାଙ୍କୁ ଦେଇଥିଲି ଭିଡ଼ିଓଟା ଟିକେ ସୁଟ୍ କରିବା ପାଇଁ, ସେ କେମିତି ମୋବାଇଲଟାକୁ ଅଲ୍ଟାରେ ଭିଡ଼ିଓ କରିକି ସୁଟ୍ କରିଛନ୍ତି।
କେତେ ଖେଳିଲୁ?
ଆକ୍ଚୁଆଲି ତାଙ୍କର ଖିଆଲ ନଥିଲା, ସେ ମୋବାଇଲରେ କଥା ହେଇ ହେଇକିନା ଭିଡ଼ିଓ ସୁଟ୍ କରୁଥିଲେ, ତ ସେଥିଲାଗି ସେ ମୋବାଇଲଟାକୁ ଅଲ୍ଟାରେ କରିକିନା ଭିଡ଼ିଓ ସୁଟ୍ କରିଦେଇଛନ୍ତି। ଆଉ ଦେଖନ୍ତୁ, ମୋ ସାନ ଝିଅକୁ ମୁଁ ଖୁଆଉଛି, ସେ କିଛି ବି ଖାଉନଥିଲା, କିଛି ନାହିଁ। ବସ୍ ଷ୍ଟାଣ୍ଡରେ ବହୁତ ବିରକ୍ତି କରୁଥିଲା, ଫିର୍ ବି ଖେଳଉ ଖେଳଉ ଟିକେ ଖାଇଲା। ତେବେ ଫାଇନାଲି ଆମେ ମୋ ନାନୀଙ୍କ ଘରକୁ ଗଲୁ ବୁଲିବା ପାଇଁକି, ଆମ ଦେଢ଼ଶାଶୁଙ୍କ ଘରକୁ।
ସନୁ, ହାଇ କର।
ତ ତାଙ୍କ ଇଏ ହେଉଛନ୍ତି ମୋ ଭଣଜା, ଏ ଝିଅ ତାକୁ ଗରମ ହେଲା, ସେ ଡ୍ରେସ୍ ବାହାର କରିଦେଲା।
ନାନୁ, ହାଇ କରେ। ଲଙ୍ଗୁ ବାବା କି ତୁ?
ତ ୟାଙ୍କ ଘରର ହୋମ୍ ଟୁର୍ଟା ମୁଁ ଟିକେ ଦେଖେଇଦେବି ଆପଣମାନଙ୍କୁ, କାହିଁକିନା ମୁଁ କହିଥିଲି ଯେହେତୁ ମୋତେ ବାନ୍ତି କରି କରି ମୁଁ ଆସିଛି, ତ ଗୁଣପୁର ଯାଇ ହିଁ ମୁଁ ଭିଡ଼ିଓ ସୁଟ୍ କରିଛି।
ଆମ ନାନୀର ଘରଟା ଟିକେ ଦେଖେଇଦବା ଆମର ୟୁଟ୍ୟୁବର ମାନଙ୍କୁ ସମସ୍ତଙ୍କୁ ନାଇଁ ଆରମ୍ଭରୁ।
ତାପରେ ତ ମୁଁ ଆଉ ଜମାରୁ ଗୋଟେ ବି ଭିଡ଼ିଓ ସୁଟ୍ କରିପାରି ନାହିଁ।
ଲାଇଭ୍ ନାଇଁ, ପରେ ଏଡିଟିଂ କରି।
ତ ସେଥିଲାଗି ଚାଲନ୍ତୁ ଦେଖିବା। ଏଇଟା ହେଉଛି ନାନୀ ଘରର ବାଲକୋନି, ଏଇଟା ତାଙ୍କ ଗୁଣପୁରର ଭ୍ୟୁଟା। ତାପରେ ତାଙ୍କ ଘର ଏଣ୍ଟ୍ରି, ସେକେଣ୍ଡ ଫ୍ଲୋରରେ ତାଙ୍କେ ରହୁଛନ୍ତି, ତ ଏଇଟା ତାଙ୍କ ଏଣ୍ଟ୍ରି। ତା ଉପରେ ଛାତ ଉପରେ ଆହୁରି ଅଛି। ଏଇଟା ହେଲା ବାବୁଙ୍କ ବ୍ରତର ବ୍ୟାନରଟା ବାବୁର। ତାପରେ ତାଙ୍କ ଘରକୁ ଏଣ୍ଟ୍ରି। ଏଇଟା ହେଉଛି ଆମ ବାବୁଙ୍କର ଷ୍ଟଡି ରୁମ୍ଟା। ସେଇଠି ତାଙ୍କ ବହି, ତାଙ୍କ ଲ୍ୟାପଟପ୍, ତାଙ୍କ ଟ୍ୟାବ୍ ସବୁ ଥୁଆ ହେଇଛି। ଆଉ ସେ ସରସ୍ୱତୀ ଆଉ ଗଣେଶଙ୍କୁ ବହୁତ ମାନନ୍ତି, ସେଥିଲାଗି ସେଇଠି ରଖିକି ସେ ପୂଜା କରିକିନା ପାଠ ପଢ଼ୁଛନ୍ତି। ତାପରେ ଆସିଲା ତାଙ୍କ ନେକ୍ସଟ ରୁମ୍। ନେକ୍ସଟ ରୁମ୍ରେ ଅଛି ଠାକୁର ଘର।
ସନୁ ଭାଇନା ମଲ୍ଟି ଟ୍ୟାଲେଣ୍ଟେଡ।
ତାପରେ ସେଠି ଠାକୁର ଘର ଅଛି ଏଇଠି। ତାପରେ ଗଡ଼ରେଜ। ତାପରେ ଟିକେ ବସିଛନ୍ତି, ଏଇଟା ତାଙ୍କର ଷ୍ଟଡି ଟେବୁଲଟା। ତାପରେ ଏଇଠି ସବୁ ଖଟରେ ଏମିତି ସବୁ ଜିନିଷ ଥୁଆ ହେଇଛି, ସାଇଡ଼ରେ ଅଛି।
କନଫରେନ୍ସରେ ଅଛନ୍ତି କି? ଭାଇନା ନମସ୍କାର।
ଆଉ ତାଙ୍କ ବହି ଗୁଡ଼ାକ ବି ସେ ଥାକରେ ସବୁ କିଛି ଥୁଆ ହେଇଛି।
ପୁତୁଲ, ହାଇ କହିଦେ ମା ଟିକେ।
ମୋ ଝିଅ ଖେଳୁଛି।
I କହିଦେ, ହାଇ କହିଦେ ଟିକେ, ହାଇ କହିଦେ ଟିକେ, ହାଇ କହିଦେ।
ତାକୁ ବାରମ୍ବାର ମୁଁ ହାଇ କହିବା ପାଇଁ କହୁଛି, ସେ ଥରେ ବି ହାଇ କହୁନାହିଁ।
ଏ ଦେଖେ ପାତୁ, ହାଇ କହିଦେ। କହୁନି ଚମ୍ପି।
ତ ଏଇଟା ସବୁ ନାନୀ ସଜେଇଛନ୍ତି ତାଙ୍କର ସେଲ୍ଫ ଗୁଡ଼ାକୁ। ଏଇଟା ହେଉଛି ତାଙ୍କ ବହି ଥାକଟା, ଖାଲି ବହି ଗୁଡ଼ାକରେ ପ୍ୟାକ୍। ତାପରେ ରହିଲା ଏଇଟା ତାଙ୍କ ରୋଷେଇ ଘର। ଏଇଟା ମୋ ନାନୀ ଠିଆ ହେଇଛନ୍ତି। ନାନୀ ମାନେ ହେଉଛନ୍ତି ମୋ ଦେଢ଼ ଶାଶୁ ସିଏ। ତ ଏଇଟା ହେଉଛି ତାଙ୍କର କିଚେନ୍ ରୁମ୍। ତାପରେ ଲାଟ୍ରିନ୍ ବାଥରୁମ୍ ଏମିତି ସବୁ ହେଇଛି। ଆଉ
ମୋ ପେଟ ପୁରା ଭାଙ୍ଗିଦବ ସବୁ।
ତ ଆଜି ପାଇଁକି ଭିଡ଼ିଓଟି ଏତିକି।
ରଖିଦେ, ରଖିଦେ, ଘୋଡ଼େଇ ରଖିଦେ।
ଆଉ ମୁଁ ମୁନିଗୁଡ଼ା ଗଲା ପରେ ଜମାରୁ ଭିଡ଼ିଓ କରିନଥିଲି, ଆଉ ମୋତେ ଟାଇମ୍ ବି ହେଇନଥିଲା ପୋଷ୍ଟ କରିବା ପାଇଁକି, ସେଥିଲାଗି ଆଜି ପୋଷ୍ଟ କରିଦେଉଛି।
ଆମେ ପରେ ତୁ ବଡ଼ ହେଲେ ପ୍ରୋଜେକ୍ଟ ବନେଇବୁ, ରଖିଦେ।
ଆଉ ଏ ଯେଉଁ ଫଟୋ ଦେଖୁଛନ୍ତି, ଏଥିରେ ଅଛନ୍ତି ମୋ ଭଣଜା, ଭାଣିଜୀ ଆଉ ମୋ ଦୁଇ ଝିଅ। ରହିଲୁ, ନମସ୍କାର।